ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ ଗତକାଲିକା ବ୍ଲଗ୍ରେ ଥିଲା ଆମର ଘଟ ଉଠାଇଥିଲା ଆଉ ସଂକୀର୍ତ୍ତନ ମଧ୍ୟ ଚାଲିଛି। ତ ଆଜି ହେଉଛି ମୁଁ ଏବେ ସକାଳୁ ଉଠିକି ଯାଉଛି ଟିକେ ସେଠି କ'ଣ କାମରେ ସାହାଯ୍ୟ କରିବା ପାଇଁ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କେତେ କାମ କରୁଛନ୍ତି ଆଉ ଟିକେ ସାହାଯ୍ୟ ମଧ୍ୟ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ପରିବା କଟା ଚାଲିଛି।
ସଂକୀର୍ତ୍ତନ ଚାଲିଛି। କାଲି ବହୁତ ପ୍ରବଳ ବର୍ଷା ହେଇଥିବା ଆମେ କହୁଛୁ। ନୂଆ ବୋହୂ ଏ ବର୍ଷ ଆସିଛନ୍ତି।
ଆମର ମୁଢ଼ି ଘୁଗୁନି ଖିଆ ଚାଲିଛି। ଏପଟେ ପରିବା କଟା ସରିନି। ଏଇଠି ଆମେ ସବୁ ପରିବା କାଟି ସାରିଲୁ, ଖାଲି ଶାଗ ଗୁଡ଼ା ବାକି ଥିଲା। ତ ଏମାନେ ବସିକି କାଟି ଦେଉଛନ୍ତି ଏବେ। ତ ମୁଁ ଏବେ ଯାଉଛି ଗାଧେଇକି ପୂଜା କରିବା ପାଇଁ ଯିବି। ମୁଁ ଯାଉଛି ପୂଜା କରିବା ପାଇଁ। ଏଇଠି ମୁଁ ପୂଜା କରି ସାରିଲି ଏବଂ ଏବେ ଯାଉଛି ଘରକୁ। ଆଉ ଏଇଠି ଆମର ଚାଲିଛି ରୋଷେଇ।
ଆମର ଖାଇବା ପାଇଁ ମଧ୍ୟ ଖାଇବା ହେଇଥିଲା, ତେଣୁକରି ଆମେ ସବୁ ଖାଇବା ପାଇଁ ପଳେଇ ଆସିଛୁ, କାହିଁକିନା ସକାଳୁ କିଛି ଖିଆ ହେଇନଥିଲା। ଦେଖିପାରୁଥାଏ, ଆମକୁ ଦିଆଯାଇଛି ଭାତ, ମିକ୍ସ ଭେଜ୍, ଶାଗ ଆଉ ଖଟା ଆଉ ଡାଲି ମଧ୍ୟ ହେଇଥିଲା, ଯେଉଁଟାକି ଡାଲି ମୁଁ ନେଇନଥିଲି।
ଲଙ୍କା ପଡ଼ିଯାଉଛି।
ଲଙ୍କା ପଡ଼ିଯାଉଛି ରେ।
ଆଣେ।
ଏଇଠି ଆମର ବାହାରୁ ଯେଉଁ ଦଳ ଆସିଥିଲା, ତାଙ୍କର ସରିଯାଇଥିଲା ଏବଂ ଲାଷ୍ଟ ହେଇଯାଇଥିଲା। ଏବେ ଆମ ଗାଁର ସମସ୍ତେ ଯାଇକି ସଂକୀର୍ତ୍ତନ କରୁଛନ୍ତି। ଏଇଠି ଆମର ଦହି ହାଣ୍ଡି ବିକ୍ରି ହେବ। ଦେଖିପାରୁଥିବେ, ଦହି ହାଣ୍ଡି ସବୁ ବିକ୍ରି ଚାଲିଛନ୍ତି। ଗତକାଲି ବି ବର୍ଷା ହେଇଥିଲା, ପୁଣି ଆଜି ବି ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି, ବର୍ଷା ହେଉଛି। ଆଉ ଛୁଆମାନେ ଆଉ ବଡ଼ମାନେ ସମସ୍ତେ ଆମର ରଙ୍ଗ ଖେଳାରେ ବ୍ୟସ୍ତ। ଦେଖିପାରୁଥିବେ କେମିତି ସବୁ ରଙ୍ଗ ଖେଳୁଛନ୍ତି। ତାପରେ ସବୁକିଛି ସରିଲା ପରେ ପୁଣି ଆମେ ରାତିରେ ଏଇଠି ଖାଇବା ପାଇଁ ଆସିଛୁ। ଖାଇସାରିଲା ପରେ ମୁଁ ଘରକୁ ଯାଇକି ଥକି ଯାଇଥିଲି ଦିନ ସାରା, ଆରାମସେ ଶୋଇଯାଇଛି।